ପ୍ରତିଟି ଓଡ଼ିଆ ଘରେ ଆମର ଚିତଉ ପିଠା ତ ନିଶ୍ଚିତ ବନିଥିବ, କିନ୍ତୁ କେବେ ଏମିତି କ୍ୟାରାମେଲାଇଜ୍ର କ୍ଷୀର ଚିତଉ ପିଠା ବନେଇ ଖାଇଛନ୍ତି କି? ଯଦି ବନେଇ ନାହାନ୍ତି, ଚାଲନ୍ତୁ ପ୍ରସ୍ତୁତ କରିବା। ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ୍ଷୀର ଚିତଉ ପିଠା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କପ୍ ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳ ଆମର ନୂଆ ଚାଉଳ ନେବାକୁ ବହୁତ ପ୍ରିଫର୍ କରିବେ। ନୂଆ ଚାଉଳ ଦ୍ୱାରା ଆମର ଯେଉଁ ବାଟିବା ତା'ର ଅଠାଳିଆଟା ବହୁତ ଭଲ ଭାବରେ ତା'ର ବ୍ୟାଟରଟା ପ୍ରସ୍ତୁତ ହେଇଥାଏ। ଏଠି ମୁଁ ଯେତିକି କ୍ୱାଣ୍ଟିଟିର ଅରୁଆ ଚାଉଳ ନେଇଛି, ସେତିକି ହିଁ କ୍ୱାଣ୍ଟିଟିର ମୁଁ ଏଠି ଆମର ନଡ଼ିଆ କୋରା ନେଇଯାଇଛି। ନଡ଼ିଆର ଚୋପା ଗୁଡ଼ିକୁ ମୁଁ ଭଲ ଭାବରେ ଏଠି ଛଡ଼େଇ ନେଇଥିଲି, ଯାହାଫଳରେ ଆମର ପିଠାଟି ଧଳା ବନିବ। ଏଠି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ମୋର ଚାଉଳକୁ ଭିଜେଇ ଦେଇଥିଲି ଭଲ ଭାବରେ ଧୋଇକି, ଯାହାଫଳରେ ଆମେ ଏଠି ଭଲ ଭାବରେ ଭିଜି ମଧ୍ୟ ଯାଇଛି। ନଡ଼ିଆ ପୁରକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା ଏବଂ ତାକୁ ଭଲ ଭାବରେ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ କରିପାରିବେ, ନଚେତ୍ ଶିଳରେ ମଧ୍ୟ ବାଟିପାରିବେ, କିନ୍ତୁ ଅଳ୍ପ ଅଳ୍ପ ପାଣି ଦେଇ ଏଠି ଆମେ ବହୁତ ପାଣିଆ କରିବାନି, ଟିକେ ଗାଢ଼ା ରଖିକି ତା'ର ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏତିକି ହିଁ କନସିଷ୍ଟେନ୍ସିରେ ରଖିବେ। ଯଦି ଆପଣଙ୍କର ପାଗ ନର୍ମାଲ ବା ଥଣ୍ଡା ପାଗ ଅଛି, ତାହେଲେ ଆପଣ ଆକୁ ଓଭରନାଇଟ୍ ଛାଡ଼ିପାରିବେ। ଯଦି ଆପଣଙ୍କର ଗରମ ପାଗ ଅଛି, ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବେ। ବେଶୀ ଟାଇମ୍ ରଖିଲେ ନଡ଼ିଆ ଯେହେତୁ ପଡ଼ିଛି, ଆମର ବ୍ୟାଟରଟି ଖରାପ ହେବାର ଚାନ୍ସ ଅଧିକ ଥାଏ। ନଚେତ୍ ତାକୁ ଫ୍ରିଜ୍ରେ ମଧ୍ୟ ଭରିକି ରଖିପାରିବେ। ଏଠି କ୍ୟାରାମେଲାଇଜ୍ କରିବା ପାଇଁ ମୁଁ ଗୋଟେ ପାତ୍ର ଗରମ କରି ନେଇଛି। ତାପରେ 2 ବଡ଼ ଚାମଚ ମୁଁ ଏଠି ଚିନି ଦେଉଛି। ଚିନିକି ଆମେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଚଲେଇ ଦେଉଥିବେ, ନଚେତ୍ ଲାଗିକି ବହୁତ ଚିପକି ଯାଇଥାଏ। ଏବେ ଦେଖନ୍ତୁ, ଟିକେ ଟିକେ କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। କ୍ୟାରାମେଲାଇଜ୍ ହେଇସାରିଲା ପରେ ଏଠି ଆମେ 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଆମର କ୍ୟାରାମେଲାଇଜ୍ଟା ମାନେ ଯେଉଁ ହାଇ ଟେମ୍ପରେଚରରେ ଥାଏ, ସେଇଟା ଟିକେ ଟେମ୍ପରେଚର୍ ନର୍ମାଲ୍ ହେଇଯାଇଥାଏ, ଯାହାଫଳରେ କି ଆମେ କ୍ଷୀର ଢାଳିବା ଦ୍ୱାରା ଆମକୁ ମିଶିବା ପାଇଁ ସହଜ ହେଇଥାଏ କ୍ୟାରାମେଲାଇଜ୍ ସହ କ୍ଷୀର। ଏଠି ମୁଁ ଗୋଟେ କପ୍ ଚାଉଳ ଆଉ ଗୋଟେ କପ୍ ନଡ଼ିଆ ପାଇଁ ଆମର ମୁଁ ଗୋଟେ ଅଧ ଲିଟରର କ୍ଷୀର ବ୍ୟବହାର କରୁଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ନେବେ ଚାଉଳ କିମ୍ବା ନଡ଼ିଆ, ତାହେଲେ ଅଧିକ ଟିକେ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଆମର ପାଣିଟା ବହୁତ ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ରଖିଥିବା କ୍ଷୀରକୁ ଏଥିରେ ଦେଇଦେବା। କ୍ଷୀରକୁ ଦେଇ ଭଲ ଭାବରେ ଏମିତି ମିଶାଇଦେବା। ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ବହୁତ ଗାଢ଼ା ତ ଏଠି ଆମେ କରିବାନି କ୍ଷୀରକୁ, ବାସ୍ ତା'ର 20ରୁ 30% ରିଡ୍ୟୁସ୍ ହେଲା ଯାଏଁ ଆମେ ତାକୁ ଫୁଟେଇବା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଫେସବୁକ୍ ପେଜ୍ରେ ମୋର ଦେଖୁଛନ୍ତି, ତାହେଲେ ସେଠି ମଧ୍ୟ ଫଲୋ ନିଶ୍ଚିନ୍ତ କରନ୍ତୁ।
ଏବେ ଏଇଟା ପ୍ରସ୍ତୁତ ହେବା ଭିତରେ ଆମେ ଓଭରନାଇଟ୍ ରଖିଥିବା ଆମର ଯେଉଁ ନଡ଼ିଆ ଆଉ ଚାଉଳର ମିଶ୍ରଣକୁ ଦେଖିନେବା। ଦେଖନ୍ତୁ, ଆମର କେତେ ଆମେ ଟିକେ ପାଣିଆ ରଖିଥିଲେ, ଏବେ ସେ ବହୁତ ଗାଢ଼ା ହେଇଯାଇଛି। ଏଠି ଆମେ କ'ଣ କରିବା ନା, ଗୋଟେ କପ୍ ଆମର କ୍ଷୀରକୁ, ଗରମ କ୍ଷୀର, ଯେଉଁ କ୍ଷୀରରୁ ଆମର ବାମ୍ଫ ପୁରା ବାହାରୁଥିବ, ସେଇ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ, ଯଦି ଆପଣ ଚାହିଁବେ ଏଠି ପାଣି ମଧ୍ୟ ଗରମ ପାଣି ବ୍ୟବହାର କରିପାରିବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ତା'ର ଟେଷ୍ଟଟା ଟିକେ ଭଲ ଆସିଥାଏ। ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ମିଶ୍ରଣକୁ ପ୍ରସ୍ତୁତ କରି ତାକୁ ପତଳା କରିନେବା। ଏଠି କ୍ଷୀର ଦେବା ଦ୍ୱାରା ଗରମ କ୍ଷୀର ତା'ର ବହୁତ ବଢ଼ିଆ ଭାବରେ ଜାଲି ପ୍ରସ୍ତୁତ ହେଇଯାଇଥାଏ, ଯାହାଫଳରେ ଆମ ପିଠାଟି ଆହୁରି ଅଧିକ ନରମ ହେଇଯାଇଥାଏ। ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ କରି ଦେଇଦେବା। ଏବେ ମୁଁ ବ୍ୟାଟରଟିକୁ ଆପଣଙ୍କୁ ଦେଖାଉଛି। ଏତିକି ହିଁ କନସିଷ୍ଟେନ୍ସି ରଖିବେ। ବହୁତ ଗାଢ଼ା କରିବା ଦ୍ୱାରା ଆମର ପିଠାଟି ମୋଟା ମୋଟା ହେଇଯାଇଥାଏ ବା ଚେମଟା ହେଇଯାଇଥାଏ, ଯାହାଫଳରେ ଖାଇବାକୁ ଏତେ ଟେଷ୍ଟି ଲାଗିନଥାଏ। ପତଳା ବ୍ୟାଟର ରଖିବା ଦ୍ୱାରା ପିଠାଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଠି ଅଧ ଚାମଚ ମୁଁ ଲୁଣ, ଗୋଟେ ଚାମଚ ମୁଁ ଚିନି ଦେଇଦେଇଛି। ଚିନିଟା ଅପସନାଲ୍, ଯଦି ନ ଦେବାକୁ ଚାହାନ୍ତି ଦେଇ ନପାରନ୍ତି, କିନ୍ତୁ ଆପଣ ଯଦି ଚିନି ଦେଇଦେବେ, ପିଠାଟି ଏମିତି ଖାଲିରେ ବିନା ଚଟଣି କିମ୍ବା ବିନା ତରକାରୀରେ ମଧ୍ୟ ଆପଣ ଭଲ ଭାବରେ ଖାଇପାରିବେ। ଏପଟେ ଦେଖନ୍ତୁ, ଆମର କ୍ଷୀରଟି ଏବେ ଫୁଟି ଆସିଲାଣି ଅଳ୍ପ ଅଳ୍ପ। ଏଠି ଆମେ 2 ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ଦେଇଦେବା। ଏଇଟା ଅପସନାଲ୍ ଅଛି। କଣ୍ଡେନ୍ସ ମିଲ୍କ ଦେଇ ଆପଣ ଭଲ ଭାବରେ ଗୋଳେଇ ଦେବେ, ଯାହାଫଳରେ କଣ୍ଡେନ୍ସ ମିଲ୍କ ଦେବା ଦ୍ୱାରା ଆମର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଯାଇଥାଏ ଆଉ ଟିକେ ତା'ର ଗାଢ଼ାପନ ବି ଆସିଯାଇଥାଏ। ଏଠି ଯଦି ଆପଣ ଆମର ଗୁଜୁରାତି ଗୁଣ୍ଡ ଯଦି ଦେବାକୁ ଚାହୁଁଛନ୍ତି, ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଆଉ ଏଠି ଆମେ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଯେହେତୁ ଆମକୁ ସବୁ ପିଠା ଏଥିରେ ଭିଜେଇବାର ଅଛି, ତ ଏଠି ମୁଁ ପୁଣି 2 ଚାମଚ ଚିନି ଦେଇଦେଇଥିଲି। କ୍ଷୀରଟି ଭଲ ଭାବରେ ଫୁଟି ସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। କ୍ଷୀରଟି ଭଲ ଭାବରେ ଦେଖନ୍ତୁ ଫୁଟି ଆସିଲାଣି। ତାପରେ ଆମେ ଆମର ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରି ଆକୁ ସାଇଡ଼୍ରେ ରଖିଦେବା। ଯେମିତିକି ଇଏ ଯେଉଁ ବହୁତ ମାନେ ହାଇ ଟେମ୍ପରେଚର୍ ଅଛି, ପୁରା ଥଣ୍ଡା କରିବାନି, ତାକୁ ରୁମ୍ ଟେମ୍ପରେଚର୍ଠୁ ଅଳ୍ପ ଗରମ ପର୍ଯ୍ୟନ୍ତ ଛାଡ଼ିଦେବା।
ମୁଁ ଏଠି ଗୋଟିଏ ଛୋଟ କଡ଼େଇର ବ୍ୟବହାର କରିଛି। ଆପଣଙ୍କ ପାଖେ ଯଦି ତଡ଼କା ପ୍ୟାନ୍ ଥିବ, ତାର ମଧ୍ୟ ବ୍ୟବହାର କରିପାରିବେ।
ବସେଇ ଦେଇଛେ, ଯାହାଫଳରେ ଛୋଟ ଜାଗା ନେବା ଦ୍ୱାରା ଆମର ପିଠା ଟିକେ ଟିକେ ମୋଟାଳିଆ ବନିଲେ ତା'ର ଜାଲିଟା ଟିକେ ବହୁତ ଭଲ ଭାବରେ ଆସିଥାଏ। ଆମେ ଗୋଟେ ପିଠାର ଗୋଟେ ଡଙ୍କି ମୁଁ ବ୍ୟାଟର୍ ନେଇଛି। ଗୋଟେ ଗୋଟେ ଡଙ୍କି ପକାଇ, ଯଦି ଆପଣ ପିଠା ବଡ଼ କରିବାକୁ ଚାହୁଁଛନ୍ତି, ଅଧିକ ମଧ୍ୟ ପକାଇ ପାରିବେ। 1ରୁ 2 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ, ପିଠା ହାତ ଏମିତି ଟିକେ ମାରିଦେବେ। ଯଦି ଉପର ଆପଣଙ୍କୁ ଲାଗିବ କି ଶୁଖିଲା ଟାଇପ୍ର ହେଇଯାଇଛି ବା ଦେଖିଲେ ମଧ୍ୟ ଜଣାପଡ଼ିଯାଏ, ପିଠାଟିକୁ ଆପଣ କାଢ଼ି ନେବେ। ଯେହେତୁ ଏଇଟା ଚିତଉ ପିଠା, ତାକୁ ଆମେ ଆଉ ଓଲଟାନ୍ତିନି। ତ ଦେଖନ୍ତୁ, ଆମର ପଛପଟଟା ମଧ୍ୟ ମୁଁ ଫଟୋରେ ଦେଖାଇ ଦେଉଛି, ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇଛି। ଏଇଟା ଆମେ ବ୍ୟାଟରରେ ଚିନି ପକାଇବା ଦ୍ୱାରା ଏଇ କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଠି ଆମର ମୁଁ ଗୋଟେ ରେଗୁଲାର ଯେଉଁ କଡ଼େଇ ବ୍ୟବହାର କରିଛି, ଯେଉଁଟାକି ମୋଟା କଡ଼େଇ। ରେଗୁଲାର କଡ଼େଇରେ ଆମର କ'ଣ ହୁଏ ନା, କଡ଼େଇ ଆମର ଯେତେ ପୁରୁଣା ହେଇଥାଏ, ପିଠାଟା ଉଠିବାକୁ ମଧ୍ୟ ସେତିକି ସହଜ ହେଇଥାଏ ଆଉ ଏତେ ତେଲ ମଧ୍ୟ ଲାଗିନଥାଏ। ତ ଏଠି ମୁଁ ଗୋଟେ ବ୍ୟାଟର୍, ଗୋଟେ ଡଙ୍କି ବ୍ୟାଟର୍ ନେଇ ତାକୁ ପୁଣି ଭଲ ଭାବରେ ଏମିତି ଘୋଡ଼େଇ ଦେଇଛି। 1ରୁ 2 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆମର ପିଠାଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ପିଠା ଗୁଡ଼ିକୁ କାଢ଼ି ଆମେ ଆମର ରଖିଥିବା ଯେଉଁ କ୍ୟାରାମେଲାଇଜ୍ଡ କ୍ଷୀର ଭିତରେ ତାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ମୁଁ ପିଠାଟିକୁ ଆପଣଙ୍କୁ ଦେଖାଇ ନେଉଛି। ଏଇଟା ହେଉଛି କଡ଼େଇର ପିଠା, ଆଉ ଯେଉଁ ତଳେ ମୁଁ ରଖିଛି ସେଇଟା ହେଉଛି ମୋର ଯେଉଁ ଫ୍ରାଏ ପ୍ୟାନ୍ ପିଠା, ମାନେ ଯେଉଁ ତଡ଼କା ପ୍ୟାନ୍ର। ତ ତଡ଼କା ପ୍ୟାନ୍ରେ ପିଠାଟି ବନେଇଲେ ଆମର ପିଠାଟି ବହୁତ ଟିକେ ଫୁଲା ଫୁଲା ଲାଗେ ଆଉ ସଫ୍ଟ ମଧ୍ୟ ଦେଖେ। ଏବେ ମୁଁ ରଖିଥିବା ପିଠା ଗୁଡ଼ିକୁ ସବୁ କ୍ଷୀରରେ ଦେଇଦେଉଛି, ଯାହାଫଳରେ ଆମେ ୟାକୁ 2 ଘଣ୍ଟା ବା ଘଣ୍ଟାଟେ ଏମିତି ଛାଡ଼ିଦେଲେ, ଏଇଟା ମୁଁ ଗୋଟେ ଘଣ୍ଟା ପରେ କାଢ଼ିଦେଇଛି, କ୍ଷୀର ଭଲ ଭାବରେ ଆଉ ଟିକେ ଅଳ୍ପ ସୋକ୍ ହେଇନି। ଯଦି ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ, ତାହେଲେ କ୍ଷୀରଟା ଆପଣଙ୍କର ବହୁତ ଭଲ ଭାବରେ ଆବଜର୍ଭ ହେଇଯିବ। ଯାହାଫଳରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର କ୍ଷୀର ସୋକ୍ କରିଦେଇଛି। ପିଠାଟି ଯେତିକି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ବନିଥିଲା। ଆଉ ତୁଳାରେ ଏହିପରି ଭାବରେ କ୍ଷୀର ଚିତଉ ପିଠା ବନାନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କ ପିଠାଟି କେମିତି ବନିଥିଲା। ଧନ୍ୟବାଦ।